ଜଣେ ଜଣେ 10 10 ଲୋକଙ୍କୁ ଆମେ ଚେତାଇବା ଯେ ସରକାର ଆସିବା ପରଠୁ କଣ କଣ ଦୁର୍ନୀତି କରୁଛି, କୋଉ ପ୍ରକାର ହରିଲୁଟ କରୁଛି।
ଆମର ଗୋଟିଏ ଦାବି ଯେ ପଲ୍ୟୁସନ ସାଙ୍ଗରେ ଯେଉଁ ବେଆଇନ ଆଉ ମିଛ ଫାଇନ୍ ଲଗାଯାଇଛି ତାକୁ ଯୋଡ଼ା ନଯାଉ, ତାକୁ ଅଲଗା କରାଯାଉ। ଲୋକ ଏ ବେଆଇନ ଫାଇନ୍ ବିରୁଦ୍ଧରେ କୋର୍ଟକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଏ ସରକାର ଛଡ଼େଇ ନେଉଛି। ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜନସଚେତନତା ଆହୁରି ଜୋର କରାଯିବ, ବ୍ୟାପକ କରାଯିବ। ଆଜି ମଧ୍ୟ ଆମେ ଲାଇନରେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ ପାଖକୁ ଆମେ ଯାଉଛୁ, ତାଙ୍କୁ ଅନୁରୋଧ କରୁଛୁ ଯେ ସୋସିଆଲ ମିଡ଼ିଆରେ ଆପଣମାନେ ପୋଷ୍ଟ କରନ୍ତୁ, ଭିଡ଼ିଓ କରନ୍ତୁ ଯେ ସରକାରକୁ ଆମେ ପରିବର୍ତ୍ତନ କରିଥିଲୁ, ଆଜି ଆମକୁ ବେଆଇନ ଭାବରେ ଏଠି ଲାଇନରେ ଛିଡ଼ା କରେଇଛନ୍ତି, ଆମଠୁ ଫାଇନ୍ ନେଉଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଫୁଲ ଚିହ୍ନକୁ ଆଉ କେହି ଭୋଟ ଦେବେନି। ଆମେ ଆ ବିରୁଦ୍ଧରେ ଆଗକୁ ସିଗ୍ନେଚର କ୍ୟାମ୍ପେନ୍ କରିବାକୁ ଯାଉଛୁ। ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ଟ୍ରାଫିକ୍ ସିଗ୍ନାଲରେ ଆମେ ଛିଡ଼ା ହେଇକି ଏଇ ଯେଉଁ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ତିଆରି କରୁଛୁ, ଲୋକଙ୍କୁ ବାଣ୍ଟିବା ଏବଂ ଦରକାର ପଡ଼ିଲେ ଭବିଷ୍ୟତରେ ଜନମତକୁ ନେଇକି ଜନସମର୍ଥନ ଆମ ସାଙ୍ଗରେ ରହିଲେ ଆମେ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବାନି। ଯେଉଁଭଳି ଭାବରେ କୃଷି ଆଇନ କେନ୍ଦ୍ରରେ ପ୍ରତ୍ୟାହାର ହେଇଥିଲା, ଏ ସରକାର ମଧ୍ୟ ଏଇ ଯେଉଁ ବେଆଇନ ଆଇନ ଆଣିଛନ୍ତି, ତୁଗଲକି ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସରକାର ଉପରେ ଚାପ ସୃଷ୍ଟି କରିବା ଏବଂ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିବା।
ଏ ସରକାର ଗୋଟିଏ ପଣ କରିଛି, ଲୋକଙ୍କର ଜୀବନ ନେବ ଏବଂ ଲୋକଙ୍କୁ ଶୋଷଣ କରିବ। ସ୍ମାର୍ଟମିଟର ନାଁରେ ଶୋଷଣ ଆଜ୍ଞା, ଏଠି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଶୋଷଣ। ଯଦି ପଲ୍ୟୁସନ ଫାଇନ୍ ଦେଲେ ଅଙ୍ଗାରକାମ୍ଳ ଜାଗାରେ ଅମ୍ଳଜାନ ବାହାରି ଯାଆନ୍ତା, ଲୋକ ପଲ୍ୟୁସନ ଫାଇନ୍ ଦିଅନ୍ତି। ଆଜ୍ଞା, ପଲ୍ୟୁସନ ଫାଇନ୍ ତମେ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ କରୁଛ, ଅନ୍ୟ ପଟରେ କ'ଣ କରୁଛ ଆଜ୍ଞା? ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯାଉଛନ୍ତି ସମସ୍ତେ ପାସ୍ କରି ଯାଉଛନ୍ତି। ଏଠି ସରକାରଙ୍କର ଦିଟା ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ଅଛି, ସେ ଗାଡ଼ିର ଫିଟନେସ୍ ନାହିଁ ଆଜ୍ଞା। ତାହେଲେ ଏଇ ସରକାର କାହା ସ୍ୱାର୍ଥରେ? କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ। ଆନ୍ଦୋଳନ ଆଜି ଭୁବନେଶ୍ୱରରେ ନିୟମ ପଡ଼ିଲା। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱରରୁ ଆରମ୍ଭ କଲା। ଓଡ଼ିଶା ସାରା ବିଭିନ୍ନ ଜୋନ୍ରେ ଆଟଲିଷ୍ଟ 5ରୁ 6ଟି ଜାଗାରେ ଏଇ 10 ଦିନ ଭିତରେ ଲଢ଼େଇ କରିବ, ସରକାରଙ୍କୁ ପ୍ରଶ୍ନ କରିବ। ଆଜ୍ଞା, ଏ ସରକାର ସୁଭଦ୍ରା ଯୋଜନାରେ ଦୈନିକ 27 ଟଙ୍କା ଦେଇକି ଏଠି ଦୈନିକ 3ରୁ 5 ହଜାର ଟଙ୍କା ଯେଉଁ କଲେକ୍ସନ କରୁଛନ୍ତି, ଲୋକ ଶହ ଶହ ହଜାର ହଜାର ଟଙ୍କା ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣଙ୍କ ପାଖରେ ଯଦି ପଇସା ନାହିଁ କାହାଠୁ ସୁଧ ଆଣିକି ପଲ୍ୟୁସନ ଭରନ୍ତୁନି। ଆପଣଙ୍କ ପାଖରେ ଆମେ ଠିଆ ହେଇଛୁ। ସରକାରଙ୍କୁ ପ୍ରଶ୍ନ କରନ୍ତୁ, କୋଉଠୁ ଆଣିବେ 20,000, କୋଉଠୁ ଆଣିବେ 50,000, କୋଉଠି ଆଣିବେ 1 ଲକ୍ଷ? ତେଣୁ ଏ ମୋହନ ମାଝୀ ସରକାରଙ୍କୁ, ଡବଲ ଇଞ୍ଜିନ ଫେଲୁଅର ସରକାରଙ୍କୁ ଚେତାବନୀ ଦଉଛୁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଆଗାମୀ ସମୟରେ ଚାଲୁ।